ଘରୁ ବର୍ତ୍ତମାନ ସମସ୍ତେ ରେଡ଼ି ହେଇକି ବାହାରୁଛନ୍ତି। ଆଉ ଗୋଟେ ନୂଆ ଆକ୍ଟର ବର୍ତ୍ତମାନ ଆମ ଭିଡ଼ିଓରୁ ଗାୟବ ହେଇଯାଉଛନ୍ତି। ବେଟୁ ହେଲେ ପଳଉଛନ୍ତି। କ'ଣ ରେଡ଼ି? ସମସ୍ତେ ରେଡ଼ି। ବୋଉ ହେଲେ ପଳେଇବ ନା କ'ଣ? ରେଡ଼ି ବାହାରିଛି। ଗୁଗଲି ହେଲେ ପଳେଇବ। ଓ ଏ ମତେ ବାଡ ରେ ନାଇଁ, ଖାଇଦିଅ ତମେ, ଖାଇଦିଅ ତମେ, ଖାଇଦିଅ। ବାପା, ସିଟ୍ ତ ଖାଲି ଅଛି, ବୋଉ ଗଲେ ହବନି କି? ଯିବନି? ଏ ବର୍ତ୍ତମାନ କାରରେ ବସିକି ସବୁ ପୁରା ଦେଖିପାରୁଥିବେ, କେଶପୁର ଷ୍ଟେସନ ଯିବୁ।
ଯାଉଛୁ।
ତ ଟାଇମ୍ ଆସିଗଲାଣି 6:46 ଟାଇମ୍ ହେଲାଣି। ଆଉ ବେଟା ଆସିକି ଆଗରେ ବସି, ଏଠି ଗୋପାଳ ମଧ୍ୟ ବସିଛନ୍ତି। ପଛରେ ଦେଖିପାରୁଥିବେ ଗୁଗଲି, ବୋଉ ମଧ୍ୟ ବସି। ବୋଉର ମନ ଦୁଃଖ ଟିକେ ଅଛି।
କାନ୍ଦ ରହି ହେ।
କାନ୍ଦ ରହି। ତ ଚାଲ, ଟ୍ରେନ୍ ବି ପଳେଇ ଆସିଲାଣି ପାଖାପାଖି। ତ ଆମେ ବି ଯିବା ଯେତେ ଶୀଘ୍ର ହେବ, ଲେଟ୍ ନ କରି, କାହିଁକିନା ବିଘ୍ନଟା ଆମର ଏଠି ମାର୍କେଟରେ ଟ୍ରାଫିକ୍ ନ ହଉ। ଓକେ, ତ ଚାଲ ଯିବା, ପହଞ୍ଚିବା, ଦେଖିବା କେମିତି କ'ଣ ହେଉଛି ଷ୍ଟେସନରେ, ଟ୍ରେନ୍ କେତେବେଳେ ଲାଗୁଛି। ଆଉ ଏବେ ଆସିକି ବର୍ତ୍ତମାନ ଷ୍ଟେସନ, କେଶପୁର ଷ୍ଟେସନରେ ପହଞ୍ଚି ସାରିଲୁଣ। ଆଗରେ ଦେଖ ଗୁଗଲି, ଆୟନ ସବୁ ଚାଲିଛନ୍ତି। ଗୋପାଳ ମଧ୍ୟ ଲଗେଜ ଧରି ଚାଲିଛନ୍ତି। କ'ଣ ଚାଲିଛି ଏଇଟା? ମୋତେ ଯେଉଁ ଧରେଇଛନ୍ତି ପୁରା ସବୁ ରଖିଛନ୍ତି, ହେଲେ ପାଣି ଫାଣି ଭାରି ହେଉଛି। ଆଉ ବୋଉ ତ ପୁରା ଚାଲି ଚାଲି ଆସିପାରୁନି ଗଲା। କ'ଣ ବୋଉ? ଆଉ କାର୍ ଦେଖ ପାର୍କିଂ କୋଉ ସାଇଡ଼୍ରେ ହେଇଛି, ପୁରା ଲାଷ୍ଟରେ। ଯିବା ଇଚ୍ଛା ନାହିଁ ନା କ'ଣ? ଚାଲ।
କାରରେ ପଳେଇଲେ ମୁଣ୍ଡ ବୁଲେଇ।
କାରରେ ପଳେଇଲେ ମୁଣ୍ଡ ବୁଲେଇ ହେଉଛି। ଆଉ କେମିତି ଯିବା ତାହେଲେ? ଏ ଟ୍ରେନ୍ରେ ଗଲେ ମୁଣ୍ଡ ବୁଲେଇ ହେବନି?
ଟ୍ରେନରେ।
ଏ ଗୁଗୁଲି, ରିଟର୍ନ ପଳେଇବା, ଆମେ ଘରକୁ ପଳେଇବା। କ'ଣ କହୁଛୁ? ଆଁ, କ'ଣ ନା କ'ଣ ନା ପଳେଇବା ତ। ଆଉ ଓହୋ ହୋ ହୋ, ଆଗେ ଏଇ ସିଷ୍ଟମଟା ନଥିଲା। ଉପର ଯେଉଁ ପ୍ଲାଟଫର୍ମ ଯିବା ପାଇଁ ଏଇଟା ଓଭରବ୍ରିଜଟା ହେଇଯାଇଛି ଭଲ, ନହେଲେ ସେ ତଳ ପଟେ ଯିବା ଆସିବା କରିବାର। ଗୋପାଳ ପୁରା ଆଗରେ ଚାଲିଛନ୍ତି। ରେ ବେଟୋ, ବେଟୋ, ସେ ବେଟୋ ଦେଖ କେମିତି ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଟୁଙ୍ଗୁ ଟାଙ୍ଗ ହେଇ ଚାଲିଛି। ଏ ବେଟା, ଦେଖ ଇଆଡ଼େ। ଏ ବେଗଟା ଧରୁନ, ତମେ ନାହିଁ ପଳେଇଲ। ଇଚ୍ଛା ନାହିଁ ନା ଇଚ୍ଛା ଅଛି ଯେ? ହଁ, ଇଚ୍ଛା ଅଛି ଯେ ଇଚ୍ଛା ନଥିଲା ଭଳିଆ ନା କ'ଣ? ଓ ମନ ଦୁଃଖ ନା କ'ଣ?
ସେ ପାଣି ବୋଟଲ ଧରି ପଳେଇଲି।
କ'ଣ ପାଇଁ? ଇସ୍, ଲଗେଜ ସବୁ ଏଇଠି ଅଛି। ଟ୍ରେନକୁ ଅପେକ୍ଷା।
ବସ ବସ।
ଖାଲି ଗୋଟେ ଷ୍ଟେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ ଭିଡ଼ ହାଲକା ଅଛି। ଏପଟ ସାଇଡ଼୍ ବି ଦେଖିପାରୁଥିବେ। ଟ୍ରେନକୁ ଅପେକ୍ଷା। ଟ୍ରେନ୍ ଆସିଲା ପରେ ସମସ୍ତେ ପଳେଇଯିବେ, ତା ସହିତ ଆମେ ମଧ୍ୟ ରିଟର୍ନ କରିବୁ। ବୋଉ ପୁରା ଗଲା ଭଳିଆ ଆସିଛି। ଯିବୁ ନା ଆମ ଦିଲେ ଯିବୁ? କୁଆଡ଼େ ଯିବୁ? ଇଆଡ଼େ ଯିବୁ ନା ସିଆଡ଼େ ଯିବୁ? ମାନେ ଗଲେ ଏପଟେ ଇଆଡ଼େ ଯିବ, ନହେଲେ ତ ରିଟର୍ନ ଏଗେନ୍ ଏପଟେ ଇଆଡ଼େ ଯିବ। କୁଆଡ଼େ ଯିବୁ କହ? ଇଆଡ଼େ ଯିବୁ।
ଇଆଡ଼େ ତାକୁ ଦେ ରେ।
ହାତ ଧର, ହାତ ଧର। ଆଉ କିଛି ନାହିଁ ପରା। ବୋଉ ସାଇଡ଼୍ ଯାଏ କୁହ। ହେଲା କି?
ଛାଡ଼ ତ କୁଆଡ଼େ ଗାଡ଼ି।
ଗାଡ଼ି ଚାଲିଲା, ଆମେ ଯିବୁ। ରଖ, ଲଗେଜ ରଖିଦେ ଆରାମସେ। ବେଟା, ପପି ଗୋଟେ ଦନି ପପି, ଦେଖିକି ଯ।
ଚାଲ।
ଆରାମସେ ତା ହାତ ଧରିକି। ଜୋର ଜୋର ସେ ତଳୁ ଜାନା ସେଠି। ବେଟୁ।
ବାଏ ବାଏ କରିଦିଅ ମା, ବାଏ ବାଏ କରିଦିଅ।
ଗୋଟେ ପପି।
ଯାଅ ଯାଅ, ସମସ୍ତେ ଭଲ।
Tata, bye bye, tata, bye bye.
ଜହରି।
ଯ ବସ, ଆମେ ଚାଲିଲୁ ଆଉ। Bye bye, tata, good night. ଆଉ ଗୁଡ୍ ନାଇଟ୍ ଆଉ ଡାଇରେକ୍ଟ ହେଲା।
B5 ଦେଖିଲୁ?
Direct good night.
B5 କି ଏଇଟା?
ଏଇଟା B5। ହଁ, ଆମେ ଯାଇ ଜଗିଥିଲୁ ସେ ଆଗରେ, ବଟ୍ ଟ୍ରେନ୍ ଲାଗିଲା ପୁରା ଲାଷ୍ଟ ଆଡ଼କୁ ଲାଗିଲା। ଏଇଠି ତଳେ, ସାଇଡ଼୍ ସାଇଡ଼୍ ସାଇଡ଼୍, ଆହୁରି ପଛ, ଆହୁରି ପଛ, ସେଇଠି ଯା, ମଝି ସାଇଡ଼୍, ଆରାମସେ। ଟାଟା। କି ଅନ ଟ୍ରେନ୍ ଚାଲିଲା ବର୍ତ୍ତମାନ।
ବୋଉର ମନ ଦୁଃଖ ହେଇଗଲା। ବୋଉ, ମନ ଦୁଃଖ ନା? ହଁ, ମନ ଦୁଃଖ। ଆକ୍ଚୁଆଲି ଯେଉଁ ଖୋର୍ଦ୍ଧା ରୋଡ଼ରେ ଚେଞ୍ଜ ହେଉଛି, ଇଞ୍ଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ବୋଲିକି ଆଗ ପଛ ହେଇଯାଉଛି ନାଇଁ କି? ଆକ୍ଚୁଆଲି ଆଗରେ ଆଉଥରେ ଯେଉଁଠି ଚେଞ୍ଜ ହେବ, ବିଶାଖାପାଟଣା ନା କୋଉଠି ଚେଞ୍ଜ ହେଉଛି ଆଉଥରେ? ଆଉ ନେକ୍ସଟ ଚେଞ୍ଜ ବିଜୟୱାଡ଼ା ଜଙ୍କସନ୍ ଯେଉଁଠି ଚେଞ୍ଜ ହେବ, ଆଜ୍ଞା ଆଉଥରେ ଆଗ ପଛ ହେଇଯିବ। ଆଉ ବୋଉର ପୁରା ମନ ଦୁଃଖ, ପଳେଇଲେ ହେଲେ। ଗୋପାଳ ଭାଇ, ତମ ମନ ପଡ଼ିଯାଉଛି ନା ଗଲା ବେଳକୁ ସୁରତ ଗଲା ବେଳକୁ? ଏମାନେ ଆକ୍ଚୁଆଲି ଯିବେ ସୁରତ ଯିବେ, ସୁରତରୁ ଆଉଥରେ ମୁମ୍ବାଇ ଯିବେ। ସେମାନଙ୍କୁ ଆମେ ବର୍ତ୍ତମାନ ଟ୍ରେନରେ ବସେଇକି ଆସିଲୁ। ଆସିଲା ପରେ ଦେଖିବା ଖଲିକୋଟରେ ଅଛୁ ଫାଷ୍ଟଫୁଡ଼ ସାଇଡ଼୍ରେ। ଏପଟ ସାଇଡ଼୍ ଟିକେ ଖାଡ଼ି ଖାଇବା ଚିକେନ୍। ଗୋପାଳ ଭାଇ ତିରି ମୋବାଇଲ ଘାଣ୍ଟୁଛନ୍ତି। ଗୋପାଳ ଭାଇ, ଏପଟ ସାଇଡ଼୍ ଆମର ଚିକେନ୍ ଖାଡ଼ିଟା ବର୍ତ୍ତମାନ। ହଁ, ଚିଲି ପକ, ଲେମ୍ବୁ ପକ, ଆଉ ଟିକେ ଅଧିକ ଥିଲେ ଭଲ ହେଇଥାନ୍ତା। ଶେଷ ପଟିଆ ହେଇଗଲା ଆଉ ନାଇଁ କି? ବୋନଲେସ୍ଟା ନା ମିକ୍ସ ଅଛି? ଟିକେ ରୋଷ୍ଟ କରିଦିଅ, ନହେଲେ ଭଲ ଲାଗିବନି। କାର ଆମର ସେପଟ ସାଇଡ଼୍ରେ ଅଛି। ଶେଷ ପଟିଆ ହେଲାଣି, ନହେଲେ ଆଉ ଟିକେ ଖାଇଥାନ୍ତା ଅଧିକ ନାହିଁ ଆଉ। ଆରତି କହିଥିଲେ ମୋ ପାଇଁ ଧରି ଆସିବାକୁ ଚିକେନ୍ ଖାଡ଼ି, ତ ତାଙ୍କ ପାଇଁ ଟିକେ ପାର୍ସଲ ହେଇଯିବ।
ମୁଁ ଦେଖିକି ପଇସା କାହା କହୁଛି, ମୁଁ ଦେଖ କହିଛି।
ଚାଲ ଖାଇକି ବାହାରିବା ଆଉ।